ତରାଙ୍ଗ ଠାରେ ଅହରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଖଇରା ବ୍ଲକ ମାଖନପୁର ପଞ୍ଚାୟତ ତରାଙ୍ଗ ଠାରେ ଦ୍ୱିତୀୟ ବର୍ଷ ଅହରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ବଜରଙ୍ଗବାଲି ୟୁଥ୍ କ୍ଲବ ଦ୍ୱାରା ଆୟୋଜିତ ହୋଇଯାଇଛି। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପନୀ ଉତ୍ସବରେ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା କୋଷାଧ୍ୟକ୍ଷ ଇଞ୍ଜିନିୟର ରାଜେଶ ମହାକୁଡ଼ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳକୁ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟବକ୍ତା ଭାବେ ଯୁବନେତା ନୀଳମାଧବ ପଣ୍ଡା, ସମ୍ମାନିତ ଅତିଥି ଭାବେ ମଣ୍ଡଳ ସଭାପତି ମହେଶ୍ୱର ନାଥ, ସମ୍ପାଦକ ଆନନ୍ଦ ନାୟକ ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଉଦଯାପନୀ ଉତ୍ସବରେ ଫାଇନାଲ ପର୍ଯ୍ୟାୟରେ ସ୍ମାର୍ଟ ଇଲେଭେନ୍ ମାର୍କୁଣା ବିଜୟୀ ହୋଇଥିବା ବେଳେ ରନର୍ସ ଅପ୍ ଭାବେ ଫେମସ୍ ଇଲେଭେନ୍ ବାଲେଶ୍ୱର ଯୋଗ୍ୟତା ଅର୍ଜନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଚମ୍ପିୟନ ଦଳକୁ ଟ୍ରଫି ସହିତ 30,000 ଟଙ୍କା ଏବଂ ରନର୍ସ ଅପ୍ ଦଳକୁ 20,000 ଟଙ୍କା ଓ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ରାତ୍ର 9 ଘଟିକା ଠାରୁ ଆରମ୍ଭ ହୋଇ ସକାଳ 9 ଘଟିକା ପର୍ଯ୍ୟନ୍ତ ଚାଲିଥିବା ବେଳେ ହଜାର ହଜାର ସଂଖ୍ୟାରେ ଦର୍ଶକ ଖେଳକୁ ଉପଭୋଗ କରିବା ସହିତ ଚିୟର ଗାର୍ଲଙ୍କ ନୃତ୍ୟର ମଜା ନେଇଥିଲେ। ଏଥିରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଯୁବମୋର୍ଚ୍ଚା ସଭାପତି ନୃସିଂହ ଚରଣ ସିଂ, ପୀତାମ୍ବର ମିଶ୍ର, ଶ୍ରୀକାନ୍ତ ମିଶ୍ର, ସୁବୋଧ ବେହେରା, ମାୟାଧର ମିଶ୍ର, ରମେଶ ପାଲ, ମୁକେଶ ବେହେରା ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଖେଳକୁ ଅନୁପ ବେହେରା, ହେମନ୍ତ ଶିଅଳ, ତପନ ଶିଅଳ, ପ୍ରତାପ ନାୟକ ଓ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ଖେଳ ପରିଚାଳନାରେ ସହଯୋଗ କରିଥିଲେ।